ରେଡ଼ି ସାଲାଡ଼। ହଁ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ତ ଆଜିର ଫେସବୁକ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଚାଲିଛି ଦୁର୍ଗା ପୂଜା। ତ ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ସମସ୍ତେ ଭଲରେ ରୁହନ୍ତୁ, ଭଲରେ ଦିନ କାଟନ୍ତୁ। ତ ଆଜିରେ ଚାଲନ୍ତୁ, ଡେରି କରିବାନି। ଏଇ ଯେଉଁ ରାତି ହେଇଛି, ଥଣ୍ଡା ଥଣ୍ଡା ପାଗ ଦେଇଛି। ବର୍ତ୍ତମାନ ତ ବାତ୍ୟା କ'ଣ ଶୁଣା ପଡ଼ୁଛି ହବ ବୋଲି। ତ ବାତ୍ୟା ସକାଶେ ଆମେ ବର୍ତ୍ତମାନ ତ ଆଇଁଷ ମାଂସ କିଛି ଖିଆ ହେବନି। ତ ଯିବା ଟିକେ ଗୋଟେ ବାଡ଼ିଆ ଡାଲମା ଟିକେ କରିବା।
ସୋମବାରଟା।
ହଁ, ବାଡ଼ିଆ ଡାଲମା ଟିକେ କରିବା, ଭାତ ଟିକେ ଅରୁଆ ଅରୁଆ ଅନ୍ନ ଟିକେ କରିବା, ଅନ୍ନପୂର୍ଣ୍ଣା ପତ୍ର ପକେଇ, ତା ସାଙ୍ଗେ ସାଲଡ଼ ଟିକେ କରିବା ଲେମ୍ବୁ ଚୁପୁଡ଼ିକି। ତ ଚାଲନ୍ତୁ, ଡେରି କରିବାନି, ଏବେ ବାହାରି ଯିବା। ଭାଇ ମୋର ଠେକା ପଡ଼ିକି ରେଡ଼ି ହେଇଯାଇଛି, ତ ଏବେ ଯିବା।
ପୁରୀ ନନା।
ହଁ, ପୁରୀ ନନା।
ମାଲିକ ଡାଲେମା।
ଆଉ ମୁଣ୍ଡରେ ଭାଡ଼ିଛି କନା, ଇଏ ହେଉଛି ପୁରୀ ନନା। ଏବେ ଆମ ପଡ଼ିଗଲା ଅଧ କିଲୋ ଡାଲି, ଧୁଆଇକି ଆସିଲାରି। ଏବେ ମଣ୍ଟୁ ପକା, ପରିବା ପକା।
ପରିବା।
ହଁ।
ପୁରା ପୁରୀ ଡାଲେମା।
ହଁ, ବାଇଗଣ ଟିକେ, ପୋଟଳ ଟିକେ, ଝୁଡ଼ୁଙ୍ଗ ଟିକେ, କାଙ୍କଡ଼ ଟିକେ, କଦଳୀ ଗୋଟେ, କଖାରୁ ଟିକେ, ବାସ୍। ତାପରେ ଆଳୁ ଆଉ ଭଲସେ ଧୋଇଦେବା। ପଡ଼ି ଗୋଟେ ମଖନଟେ ହେବ। ଆଉ ଯେହେତୁ ଦୁର୍ଗା ପୂଜା ଚାଲିଛି, ଭାତ ସାଙ୍ଗକୁ ଅରୁଆ ସାଙ୍ଗକୁ ଡାଲେମା। ହଁ, ଡାଲେମା ପୁରା ଏକାବେଳେ ଯେମିତି ହେବ ହେଲା ମଣ୍ଟେଇ।
ହଁ।
ଆଉ ଟିକେ କଞ୍ଚା କଞ୍ଚା ଲଙ୍କା, ଟିକେ ଅଦା ଛେଚା ପଇଲା।
ହଳଦୀ।
ହଉ।
ହଁ।
ହାଲକା ଟିକେ ପାଣି ଦେ, ପାଣି ଟିକେ ଦିଅ। ହଁ, ହେଲା, ଥାଉ ଥାଉ। ଦେ, ହଳଦୀ ଟିକେ ପକା। ହଁ, କଞ୍ଚା ଲଙ୍କା ଅଦା ଛେଚା ପଡ଼ିଗଲା, ହଳଦୀ ପଡ଼ିଗଲା, ଏବେ ଲୁଣ ଆଉ ମେନ୍ ହେଙ୍ଗୁଟା ଟିକେ ପକା। ଆଉ ଟିକେ ଦେ, ଆଉ ଟିକେ ଦଉନୁ।
ନାଇଁ, ଭଲ ଲାଗିବ ଲେମ୍ବୁ ବାସ୍ନା, ଖାଲି ଲେମ୍ବୁ ବାସ୍ନା ହବ।
ବାସ୍, ହେଇଗଲା। ଆଉ ଗୋଟେ ପ୍ରେସର ହେଇଯିବ ନା ଦୁଇଟା ଦେବା? ଗୋଟେ।
ଗୋଟେ ପ୍ରେସର।
ହଁ।
ଗୋଟା ପ୍ରେସର।
ଗୋଟେ ପ୍ରେସର ହେଇଯିବ। ତମେ ତ ପୁରୀ ଲୋକ, ସବୁ ଜାଣିଛ ଆଉ। ହଁ।
ପ୍ରେସର ଡାଲମା ଆମ ପସନ୍ଦ।
ବାସ୍, ଆଉ ସେପଟେ ତ ଆମ ଡାଲି ବସିଲା, ଆଉ ଏପଟେ ଆମର ଟିକେ ଚାଉଳଟା ଧୋଇଦେବା ଭଲସେ। ଅରୁଆ ଚାଉଳ, ପୁରା ସରୁ ଚାଉଳ, ଭଲସେ ଧୋଇ ଦେଇ ଭାତଟା କରିବା। ଲୁଣ ଟିକେ ପକେଇଦେ, ଆଉ ଟିକେ ଦେ ଲୁଣ। ପାଣି ତ ଫୁଟିଲାଣି, ଲୁଣ ଟିକେ ପକେଇ। ହଁ, ପକା। ଚାଉଳଟା ତ ଧୁଆ ହେଇଛି, ଚାଉଳଟା ପକା। କାଳିଆ କାନୁ ପକେଇଦେ। କାଳିଆ ସାଲେପୁର ଚଢ଼ା ତମେ ସବୁ। ହଁ, ଗୋଟେ ଅରୁଆ ଛୁଙ୍କକୁ ଡାଲମା ଟିକେ ବାଡ଼େଇଦେବା। ଆଉ ଚାଉଳ କେବେ ନଷ୍ଟ କରିବ ନାହିଁ ନା। ଅନ୍ନପୂର୍ଣ୍ଣା ଭାତ ନଷ୍ଟ କରିବୁ, ପୁରା ଭାତ ମିଳିବନି ତତେ। ରାତିରେ ରାତିରେ ଆଜି ତ ପାର୍ବଣ ପୂଜା ଚାଲିଛି, ଭାତ ବସିଗଲା, ଡାଲମା ବସିଗଲା। ଆଉ ଡାଲମା ପାଇଁକା ସେ ତ ପ୍ରେସର ଦିଆହେଲା, ଜଲ୍ଦି ହେବ ବୋଲି, ଜଲ୍ଦି ସରିଲେ ଯେମିତି ଖିଆ ହେବ। ରାତି ଯେହେତୁ ହେଲାଣି, ତ ସେଥିପାଇଁ ପ୍ରେସର ଦିଆଯିବ, ଗୋଟେ ହୁଇସିଲ୍ ଦିଆହେବ। ଆଉ ତା ପାଇଁ ଗୋଟେ ଯେଉଁ ଛୁଙ୍କ ଦେଲା ପରେ ତା ଦେହରେ ମସଲାଟା ପଡ଼ିବ, ଯେଉଁ ଛେଚା ମସଲା ଗୁଣ୍ଡ ହେଇକି। ଦେଖନ୍ତୁ କେଉଁ କେଉଁ ମସଲା ପଡ଼ୁଛି। ତ ଆମର ଆସିଯାଇଛି ପୁରା ସ୍ପେଶାଲ ପୁରା ମସଲା ଗୁଣ୍ଡ ପାଇଁ ଆସିଛି। ଏଇଟା ହେଉଛି ଜିରା, ପାନମଧୁରୀ, ଏଇଟା ଅଳ୍ପ ଟିକେ ନେଇଛି ମେଥି, ଡାଲଚିନି ଗୁଜୁରାତି, ଏଇଟା ହେଉଛି ଆମର ଗୋଟା ଧନିଆ, ଶୁଖିଲା ଲଙ୍କା। ଏଇ ତ କହୁଛି ସାମଗ୍ରୀ। ତେଜପତ୍ର ଆପଣ ଡାଇରେକ୍ଟ ଆପଣ ପକାଇ ପାରିବେ କେଉଁଥିରେ ନା ଡାଲମାରେ ପକାଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ମେନ୍ ଯେଉଁ ଭାତ ଏପଟେ ରନ୍ଧା ଚାଲି, ଏପଟେ ଯେଉଁ ଭାତ ଫୁଟିଲାଣି, ଏଇଟା ଗାଳିଲା ବେଳକୁ ଏଇଟା ବହୁତ ବାସ୍ନା କରିବ, ଯେଉଁଟାକୁ ହେଉଛି କହନ୍ତି ଅନ୍ନପୂର୍ଣ୍ଣା ପତ୍ର। ଏଇଟା ଲାଷ୍ଟ ପଡ଼ିବ। ଆଉ ତ ଏତକ ମସଲା ସବୁ ଭଲସେ ଭାଜିଦେବା, ହାଲକା ଟିକେ ଉଷୁମ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ମାନେ ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ଡାଲମା ଛୁଙ୍କଟା ମାରିଦେବା। ତ ଡାଲମା ଆଗ ହେଇସାରୁ, ତାପରେ ତା ପରବର୍ତ୍ତୀ କାର୍ଯ୍ୟକ୍ରମ କରିବା। ତ ଏବେ ଆମର ଚାଲିଲା ପୁରା ମସଲା ଦିଆ ହେଇଥିବ ଭଜା, ଶୁଖିଲା ଲଙ୍କା ପଡ଼ିଗଲା, ଡାଲଚିନି ପଡ଼ିଗଲା। ତ ଏବେ ସବୁ ଯାକ ଶୁଖିଲା ଜିନିଷ, ପାନମଧୁରୀ, ଧନିଆ, ଜିରା ସବୁ ପକାଇଦେବା। ବେଶୀ ନାହିଁ, ହାଲକା ଟିକେ ଭାଜିବା, ହାଲକା ଟିକେ ଭଜା ହେବ। ତ ଏଇଟାକୁ ଗରମ ଟିକେ ଭଜା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ ହେବ। ତ ଏବେ ଆମର ଭଜା ପୁରା ରେଡ଼ି। ତ ଏତ ମସଲା ହେଇଗଲା, ତ ଏଥର ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏବେ ଆମର ପୁରା ଭାତ ପୁରା ରେଡ଼ି ହେଇକି ଛଣା ହେଇକି ଥୁଆ ହେଇଯାଇଛି। ଏ ଦେଖିପାରୁଥିବେ, ଅନ୍ନପୂର୍ଣ୍ଣା ପତ୍ର ପଡ଼ିଛି। ପୁରା ଭାତ ଅରୁଆ ଭାତ, ବାମ୍ଫ ବାହାରୁଛି ଦୂର ଦୂର ହେଇକି। ହେଲା, ଗୋଟେ ବାଡ଼ିଆ ଛୁଙ୍କଟା ହଉ। ହଁ, ଜିରା, ସୋରିଷ, ପାନମଧୁରୀ।
ରେଡ଼ି।
ମସଲା ଡାଲମା।
ଆଲେକେ ସାଲାଡ଼ ପାଇଁକା ପୁରା ମୁଗେ ମୁଗେ କାଟେ, ମୁଗେ ମୁଗେ, ଛୋଟ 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 ଛୋଟ। ହଁ।
ଆଉ ସରୁ ତୁ ଯେମିତି।
ନାଇଁ, ସରୁନ, ଠିକ୍ ଅଛି। ତ ଏଠି ଆମର ଆସିଛି ଏଠି ଟମାଟୋ, ହାଲକା ଟିକେ ଧନିଆ ପତ୍ର ପଡ଼ିଛି ଆଉ କାକୁଡ଼ି, ଲେମ୍ବୁ ଟିକେ ଚୁପୁଡ଼ାଇକି। ରାତିରେ ତ ଦହି ଖିଆ ହେବନି। ହଁ, ଦେଶୀ କାକୁଡ଼ି ତ ଦହି ଖିଆ ହେବନି, ସେଥିପାଇଁ ହାଲକା ଟିକେ ଲେମ୍ବୁ ଚୁପୁଡ଼ିକି ସାଲାଡ଼ଟା ହେବ। ଆଉ ଏଠି ଭାତ ବାଢ଼ି ଦିଅ। ହଁ, ଗରମ ଗରମ ଭାତ ରେଡ଼ି। ତ ସ୍ପେଶାଲ ସାଲାଡ଼, ହେଭି ସାଲାଡ଼ଟା। ହଁ, ବାଡିଆ ଡ଼ାଲମା ରେଡ଼ି। ଲେମ୍ବୁ ଟିକେ ଚୁପୁଡ଼ି ଦିଅ।
ସାଲାଡ଼ଟା ମଝିରେ ରଖିଦିଅ।
ଆଉ କ'ଣ ଲାଗୁଛି? ରେଡ଼ି।
ବାଡିଆ ଡ଼ାଲମା।
ହଁ, ଖାଇ ଚାଲ। ତ ଆସନ୍ତୁ ସମସ୍ତେ ମିଶିକି ଖାଇବା ଭାତ ସାଙ୍ଗରେ ଡ଼ାଲମା ସାଙ୍ଗରେ ସାଲାଡ଼ଟା।
ଆଉ ଲୁଣଟା ଆଣ।
ହଁ, ସାରିକି ସବୁ ବସି ପଡ଼ିଲେ, ବୁଝିଲେ ନାଇଁ? ତ ଏବେ ଖାଇବା ସବୁ ସରିଗଲା ଆଉ ସେ ରେଡ଼ି ହେଇକି ସବୁ ପେଟ ବାହାର କରି ବସିଛନ୍ତି। ତ ଆପଣ ଦେଖା ହବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।